ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ହେଉଛି କର୍ମର ଫଳ ଭାଗ-୨। ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଏହାକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୋର ଆଶା, ଏହି ପ୍ରସଙ୍ଗ ଆପଣଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱ ବହନ କରିବ। ଦର୍ଶକ ବନ୍ଧୁ, ଏକଥା ସତ୍ୟ ଯେ ସ୍ୱର୍ଗ ମର୍ତ୍ତ୍ୟ ଏମିତି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କର୍ମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କର୍ମ ପାଇଁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ଏ ସମ୍ପର୍କରେ ସତ୍ୟ ଘଟଣାଟିଏ ଆପଣଙ୍କ ସମକ୍ଷରେ ଉପସ୍ଥାପନ କରୁଛି। ଅନେକ ଦିନ ତଳର କଥା, ସୁପ୍ରିମକୋର୍ଟର ବିଚାରପତି ଥିବାବେଳେ ଜଷ୍ଟିସ ରଙ୍ଗନାଥ ମିଶ୍ର ପୁରୀରେ ଏକ ଲ କଲେଜରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ପୁରୀ ଆସିଥିଲେ। ନିର୍ଦ୍ଧାରିତ ଦିନ ପୁରୀରେ ପହଞ୍ଚି ଜଗନ୍ନାଥ ଦର୍ଶନ ସାରିଲେ। ସାରିକି ଫେରୁଥିବା ସମୟରେ ସିଂହଦ୍ୱାର ନିକଟରେ ବସିଥିବା ଜଣେ ଭିକାରୀ ବଡ଼ ପାଟିରେ "ରଙ୍ଗନାଥ ବାବୁ, ଓ ରଙ୍ଗନାଥ ବାବୁ, ରଙ୍ଗନାଥ ବାବୁ" ଏମିତି ଡାକ ବାରମ୍ବାର ପକେଇଲେ। ଭିକାରୀ ଜଣକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲେ, ହାତରେ କନା ଗୋଡ଼ା ହେଇଥିଲା। ଜଷ୍ଟିସ ମିଶ୍ର ହଠାତ୍ କିଛି ବୁଝିପାରିଲେନି। ଇଏ ସିଂହଦ୍ୱାରରେ ମତେ ସତରେ କିଏ ଡାକୁଛି ନା ଆଉ କାହାକୁ ଡାକୁଛି, ଦ୍ୱିଧାରେ ପଡ଼ିଗଲେ। ବାରମ୍ବାର ଡାକ ଶୁଣି ପଛକୁ ଫେରି ଚାହିଁଲେ, ଦେଖିଲେ ଭିକାରୀଟିଏ ଡାକୁଛି। ଭିକାରୀ ଜଣକୁ ଦେଖି ଜଷ୍ଟିସ ମିଶ୍ର ପଚାରିଲେ, "ତମେ କିଏ? କଣ ପାଇଁ ମତେ ଡାକୁଛ?" ଏଥର ଭିକାରୀ ଜଣକ କହିଲେ, "ସାର୍, ମତେ କଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ସେଇ କୁଳିଆ ଡାକୁ। ଆପଣ ଓଡ଼ିଶାରେ ଓକିଲାତି କରୁଥିଲା ବେଳେ ଡକାୟତି କେସ୍ ବୁଝୁଥିଲେ। ଗୋଟିଏ ଡକାୟତି କେସ୍ରେ ମତେ ତଳ କୋର୍ଟରେ ଆଜୀବନ କାରାଦଣ୍ଡ ହୋଇଥିଲା। କିନ୍ତୁ ଆପଣ କେସ୍ ଲଢ଼ି ମତେ ହାଇକୋର୍ଟରେ ନିର୍ଦ୍ଦୋଷରେ ଖଲାସ କରିଦେଲେ। ସେଇ କେସ୍ରେ ସତରେ ମୁଁ ଡକାୟତି ଆଉ ହତ୍ୟା କରିଥିଲି। ଏମିତି କେତେ କେସ୍ରେ ମୁଁ ଖଲାସ ହୋଇଯାଇଥିଲି ସାର୍। କିନ୍ତୁ ଏଇ କୋର୍ଟରେ ସିନା ଖଲାସ ହୋଇଗଲି, ହେଲେ ଉପରବାଲା ତା କୋର୍ଟରେ ମତେ ଛାଡ଼ିଲାନି। ଏଇ ଦୁରାରୋଗ୍ୟ ବ୍ୟାଧି ଦେଇଦେଲା। ଏଇ ରୋଗ ହେବାରୁ ଘରେ ବାହାରେ ସମସ୍ତେ ଘୃଣା କଲେ। ବାଧ୍ୟ ହୋଇ ଘର ଛାଡ଼ି ଏ ସିଂହଦ୍ୱାରରେ ପ୍ରଭୁଙ୍କ ଆଶ୍ରୟରେ ଭିକ ମାଗୁଛି। ମିଳିଲେ ଖାଉଛି, ନ ମିଳିଲେ ନାହିଁ।" ଜଷ୍ଟିସ ମିଶ୍ର ଏସବୁ ନୀରବରେ ଶୁଣି ପକେଟରୁ ଗୋଟେ 100 ଟଙ୍କିଆ ନୋଟ କାଢ଼ିଲେ। ତା ହାତରେ ଦେଇ ଦେଇ ଲ କଲେଜ ଉତ୍ସବକୁ ଚାଲିଗଲେ। ସେଠାରେ ତାଙ୍କ ବକ୍ତବ୍ୟରେ ଏହି ଘଟଣା ବର୍ଣ୍ଣନା କରି କହିଲେ, ଆମେ ସବୁ ବିଚାରପତି ବସି କୋର୍ଟରେ ବିଚାର କରୁଛୁ, କିନ୍ତୁ ଆମ କୋର୍ଟ ଉପରେ ଆଉ ଗୋଟିଏ କୋର୍ଟ ଅଛି। ସେଠି ଆଉ ଜଣେ ବିଚାରପତି ଅଛନ୍ତି। ଜଣେ ଆମ କୋର୍ଟରୁ ଖସି ଯାଇପାରେ, ମାତ୍ର ଭଗବାନଙ୍କ କୋର୍ଟରୁ ଖସି ପାରିବନି। ଦୋଷୀକୁ ଦଣ୍ଡ ଅବଶ୍ୟ ମିଳିବ। ଏକଥା କହିସାରିଲା ବେଳକୁ ଜଷ୍ଟିସ ମିଶ୍ରଙ୍କ ଆଖିରେ ଆଖିଏ ଲୁହ। ଦର୍ଶକ ବନ୍ଧୁ, ମଣିଷର ମୃତ୍ୟୁ ପରେ ପତ୍ନୀ ଏରୁଣ୍ଡି ବନ୍ଧ ଯାଏ, ଆତ୍ମୀୟ ସ୍ୱଜନ ଶ୍ମଶାନ ଯାଏ, ଆଉ ପୁତ୍ର ଅଗ୍ନିଦାନ ଯାଏ ଯାଆନ୍ତି। କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷ ମଣିଷ ସହ ଈଶ୍ୱରଙ୍କ ନିକଟକୁ ଯାଏ, ତାହା ହେଉଛି ମଣିଷର କର୍ମ। ଏଣୁ ଈଶ୍ୱରଙ୍କୁ ନୁହେଁ, ନିଜ କର୍ମକୁ ଡରନ୍ତୁ। ଈଶ୍ୱର ହୁଏତ ଆପଣଙ୍କୁ କ୍ଷମା କରିଦେଇ ପାରନ୍ତି, ମାତ୍ର କର୍ମ ନୁହେଁ। ବାଛୁରୀ ଯେମିତି ଶହ ଶହ ଗାଈଙ୍କ ଭିତରେ ନିଜ ମାକୁ ଖୋଜି ଚିହ୍ନି ନିଏ, ସେମିତି କର୍ମଫଳ କର୍ତ୍ତାଙ୍କୁ ହିଁ ଖୋଜି ନିଏ। ତେଣୁ ଶାସ୍ତ୍ର କହେ, କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ନୀରବରେ କର୍ମ କରି ଚାଲନ୍ତୁ, କର୍ମ ଅନୁସାରେ ଫଳ ଅବଶ୍ୟ ମିଳିବ। ଧନ୍ୟବାଦ।